ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ରେସିପିର ଭିଡ଼ିଓ। ଆଉ ଏ ରେସିପିଟି ଦେଖନ୍ତୁ କେତେ ସୁଆଦିଆ ଦେଖାଯାଉଛି ଆଉ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ଏ ରେସିପିର ନାଁ ହେଉଛି ଚିଲି ପନିର। ଆଉ ଏକୁ ବନେଇବା ବହୁତ ସହଜ ଆଉ କମ୍ ସମୟ ଭିତରେ ବି ବନିଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ଜଣାଇବେ କେମିତି କ'ଣ ଲାଗିଲା। ଆଉ ଦେଖନ୍ତୁ, ମୁଁ ଏଇଠି ପନିର 250 ଗ୍ରାମରେ ନେଇ ଆସିଛି। ଆଉ ତାକୁ ମୁଁ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଏମିତି ଭାବରେ କାଟି ଦେଉଛି। ଆପଣମାନେ ଚାହିଁଲେ ବଡ଼ ପିସ୍ରେ ବି କାଟିପାରିବେ, ଛୋଟ ପିସ୍ କରି ମଧ୍ୟ କାଟିପାରିବେ। ତ ମୁଁ ଏଇଠି ଏମିତି ଭାବରେ ସବୁ ପନିର ଯାକ କାଟିଦେବି। ଆଉ ଏଇ ଚିଲି ପନିର ବନେଇବା ବହୁତ ସହଜ ଆଉ କମ୍ ସମୟ ଭିତରେ ବନିଯିବ, ଟେଷ୍ଟି ବି ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି କେଉଁ ପ୍ରୋସେସ୍ରେ ବନାଉଛି। ମୁଁ ଏଇଠି ପୁରା ପନିର ସବୁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ପନିର କାଟି ସାରିଲା ପରେ ଏବେ କ୍ୟାପ୍ସିକମ୍କୁ କାଟି ଦେଉଛି। ମୁଁ କ୍ୟାପ୍ସିକମ୍କୁ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ସେମିତି ମଝି ଭାଗରେ କାଟୁଛି। ଆପଣମାନେ ଯଦି ଚାହିଁବେ, ବଡ଼ କିମ୍ବା ଛୋଟ ସାଇଜ୍ରେ କାଟିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ସବୁ କ୍ୟାପ୍ସିକମ୍କୁ କାଟି ଦେଇଛି। ତ ୟା ପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଇନାଲି ଚିଲି ପନିର ପାଇଁ ଯାହା ଯାହା ଦରକାର ମୁଁ ଏସବୁ କାଟି ଦେଇଛି। ଦେଖନ୍ତୁ, ମୁଁ ଏଇଠି ଦୁଇଟି ବଡ଼ କ୍ୟାପ୍ସିକମ୍ କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି ଆଉ ତିନୋଟି ପିଆଜ ମୁଁ ଏଇଠି କାଟିଛି। ଆପଣମାନେ ଚାହିଁଲେ ପିଆଜ କମ୍ ବେଶୀ କରିପାରିବେ। ଆଉ ଦେଖନ୍ତୁ, ମୁଁ ଅଦା କିଛି କାଟି ଦେଇଛି ଆଉ 6-7 ପାଖୁଡ଼ା ରସୁଣ କାଟି ଦେଇଛି। 4-5ଟି କଞ୍ଚା ଲଙ୍କାକୁ ମୁଁ ମଝିରୁ କାଟି ଦେଇଛି ଆଉ ପନିର କାଟି ଦେଇଛି। ଆଉ ଗୋଟେ କଥା ମୁଁ କହୁଛି, ଏଇଠି ଟମାଟୋ ବିଲକୁଲ ଅପସନାଲ୍ ଅଛି। ଆପଣମାନେ ଯଦି ଚାହିଁବେ ଟମାଟୋ ପକାଇ ପାରିବେ, ଏହାକୁ ସ୍କିପ୍ କରି ମଧ୍ୟ କରିପାରିବେ। କିନ୍ତୁ ମୁଁ ଏଇଠି ଗୋଟେ ଟମାଟୋ ୟୁଜ୍ କରିଛି। ଏହାଦ୍ୱାରା ଭଲ ଟେଷ୍ଟ ଆସିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 4-5 ଚାମଚ, ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି ଆଉ ତାପରେ ହାଲକା ଟିକେ ଲୁଣ ପକାଇ ଦେଇଛି ଆଉ ଅଧା ଚାମଚ ପାଖାପାଖି ହେବ ମୁଁ ଏଠି ଲଙ୍କାଗୁଣ୍ଡ ପକାଇ ଦେଇଛି। ଆପଣମାନେ ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରିବେ, କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ମୁଁ ଏକୁ ଭଲ ଭାବରେ ଗୋଳେଇ ଦେଉଛି ହାତରେ। ଆଉ ଏକୁ ଯେଉଁ ପନିର ମୁଁ କାଟିକି ରଖିଥିଲି, ସେ ପନିରରେ ଆଣିକି ଏକୁ ଗୋଳେଇ ଦେବି ଭଲ ଭାବରେ। ଆଉ ପନିରରେ ମୁଁ ଏଠି ପାଣି ଦେଉନି, କାହିଁକିନା ପନିରଟା ଯେହେତୁ ଆମର ଟିକେ ଓଦାଳିଆ ଅଛି, ସେଥିପାଇଁ ମୁଁ ପାଣି ଦେଉନି। ଆଉ ଏମିତି ମୁଁ ଭଲ ଭାବରେ ସବୁ ପନିର ଗୋଳେଇ ଦେବି। ଆଉ ଗୋଳେଇ ଦେଇ ସାରିଲା ପରେ ତାପରେ ମୁଁ ଏକୁ ଛାଣିବି। ଆଉ ଦେଖନ୍ତୁ, ମୁଁ ଏମିତି ପାଣି ଟୋଟାଲ୍ ବି ୟୁଜ୍ କରିନି, ପୁରା ଏମିତି ନର୍ମାଲି ଗୋଳେଇ ଦେଉଛି ଯେମିତି, କାହିଁକିନା ଏଠିରେ ଆମର ପନିରରେ ଆମର ପାଣି ଥାଏ, ସେଥିପାଇଁ ମୁଁ ଏକୁ ଭଲ ଭାବରେ ଗୋଳେଇ ଦେଉଛି। ଏଇ ଦେଖନ୍ତୁ, ମୁଁ ସବୁ ପନିରକୁ ଗୋଳେଇ ଦେଇଛି ଏଇଠି। ତାପରେ ମୁଁ ଏଇଠି କିଛି ତେଲ ନେଇକି କଢ଼େଇରେ ଗରମ କରିଦେଇଛି। ଆଉ ୟା ପରେ ମୁଁ ଏକୁ ସବୁ ପନିର ପକାଇକି ଛାଣିବି। ଆମର ତେଲ ପାଖାପାଖି ଗରମ ହେଇ ଆସିଲାଣି। ମୁଁ ଏବେ ସବୁ ପନିରକୁ ପକାଇଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ସବୁ ପନିରକୁ ପକାଇ ଦେଉଛି। ଆଉ ଏକୁ ମୁଁ ବେଶୀ ସମୟ ଛାଣିବିନି, ଏକୁ 2-4 ମିନିଟ୍ ପାଇଁ ମୁଁ ଛାଣିଦେବି, କାହିଁକିନା ବେଶୀ ସମୟ ଯଦି ଆମେ ପନିରକୁ ଛାଣିବା, ତାହେଲେ ପନିରଟି ଟାଣ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଆପଣ ଯେତେବେଳେ ବି ଚିଲି ପନିର ବନାଉଛନ୍ତି, ତ ପନିରଟାକୁ ବହୁତ ଅଳ୍ପ ସମୟ ପାଇଁ, 2-4 ମିନିଟ୍ ପାଇଁ ଛାଣିବେ, ବେଶୀ ସମୟ ଜମା ଛାଣିବେନି। ତ ଦେଖନ୍ତୁ, ମୁଁ ପନିରକୁ ସବୁ ପକାଇ ଦେଇକି ଏପଟ ସେପଟ ଟିକେ କରିଦେଲି। ମୁଁ ସବୁ ଏକାଥରକେ ପକାଇ ଦେଉଛି, ଆପଣମାନେ ଚାହିଁଲେ ଏହାକୁ ଅଳ୍ପ ଅଳ୍ପ କରିକି ଛାଣିପାରିବେ। ମୁଁ ସେଇ ସେମ୍ କଢ଼ାରେ ଅଳ୍ପ କିଛି ତେଲ ନେଇଛି, ରିଫାଇନ୍ ତେଲ। ଆଉ ତେଲଟା ପୁରା ଗରମ ହେଇଗଲାଣି। ତାପରେ ମୁଁ ଏଇଠି ଯେଉଁ କାଟିକି ଅଦା ଆଉ ରସୁଣ ରଖିଥିଲି, ତାକୁ ପକାଇ ଦେଉଛି। ମୁଁ ଏଇଠି ଏକା ସାଙ୍ଗରେ ସବୁ ପକାଇଦେବି। ଆପଣମାନେ ଯଦି ଚାହିଁବେ, ପିଆଜ ଅଲଗା ଭାଜି ପାରିବେ, କ୍ୟାପ୍ସିକମ୍ ଅଲଗା ଭାଜି ପାରିବେ। ଭାଜିକି ଏକୁ ପକାଇକି ତାପରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇ କରିପାରିବେ। କିନ୍ତୁ ମୋର ଯେହେତୁ ଟାଇମ୍ ଟିକେ, ମୁଁ ସହଜରେ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଆଗେ ପିଆଜ ପକାଉନାହିଁ। ରସୁଣ ଅଦାକୁ ପକାଇ ଦେଇକି ଏ ଟିକେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଭାଜିବି। ତାପରେ ଦେଖନ୍ତୁ, ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ବି ମୁଁ ସେମିତି ପ୍ରୋସେସ୍ରେ ଭାଜିବି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନଥିବ, ଆପଣମାନେ ଏମିତି କଲେ ବି ବହୁତ ଟେଷ୍ଟି ଲାଗିବ। ଯଦି ଚାହିଁବେ, ପିଆଜକୁ ଭାଜିକି ପିଆଜ କ୍ୟାପ୍ସିକମ୍ କରିପାରିବେ, ନହେଲେ ଏମିତି ପ୍ରୋସେସ୍ରେ ବନେଇଲେ ବି ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ। ଥରେ ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ ପିଆଜକୁ ଏଠି ହାଲକା ଭାଜି ଦେଇଛି। ଆଉ ୟା ପରେ ମୁଁ ଏଠି କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲି, ତାପରେ ପକାଇଦେବି। ଆଉ ୟାକୁ ଆଉ ଟିକେ ଭାଜିଦେବି। ଆଉ ଟିକେ ପିଆଜ ଲାଲ ହେଇ ଆସିଲେ ତାପରେ ମୁଁ କ୍ୟାପ୍ସିକମ୍ ଆଉ ଟମାଟୋ ପକାଇଦେବି। ଏଇଠି ମୋର ପିଆଜ ହାଲକା ଭାଜି ହେଇ ଆସିଲାଣି। ମୁଁ ଏଇଠି କ୍ୟାପ୍ସିକମ୍ ପକାଇ ଦେଉଛି। ଆଉ କ୍ୟାପ୍ସିକମ୍କୁ ବି ମୁଁ ହାଲକା ଭାଜିଦେବି। ଦେଖନ୍ତୁ, ମୁଁ ଏଇଠି ସବୁଯାକ କ୍ୟାପ୍ସିକମ୍କୁ ପକାଇ ଦେଇଛି ଆଉ ୟାକୁ ମୁଁ ହାଲକା ଭାଜିଦେବି। ପିଆଜ ଆଉ କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲାଣି। ୟାପରେ ମୁଁ ଏଠି ଟମାଟୋକୁ ଦେଇଦେବି। ସବୁ ଟମାଟୋ ମୁଁ ଯେଉଁ ଗୋଟେ କାଟିକି ରଖିଥିଲି, ଟମାଟୋ ଏଠି ପକାଇ ଦେଇକି ୟାକୁ ମୁଁ ଟିକେ ଏପଟ ସେପଟ କରିଦେବି। ଆଉ ୟାକୁ ବି କିଛି ସମୟ ପାଇଁ ମୁଁ ଛାଡ଼ିଦେବି ଭାଜିବା ପାଇଁ। ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇଦେଲି।
ମୁଁ ପନିର ଛାଣିଲା ବେଳେ ବି ହାଲକା ଟିକେ ଲୁଣ ପକାଇଥିଲି। ଆଉ ଏଇଠି ମୁଁ ଆଉ ଅଳ୍ପ ଲୁଣ ପକାଇ ଦେଉଛି। ଆପଣମାନେ ଦେଖିକି ଲୁଣ ପକାଇବେ। ତ ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଆଉ ଟିକେ ଡାଙ୍ଗି ଦେଇଛି। ଆପଣମାନେ ମଝିରେ ମଝିରେ ନିହାତି ଡାଙ୍ଗଉଥିବେ, ନହେଲେ ଲାଗିଯିବ ତଳୁ। ଲାଗିଗଲେ ଭଲ ଲାଗିବନି ଖାଇବା ପାଇଁ ଚିଲି ପନିର। ଆଉ ଏଇଠି ମୁଁ ଭିନେଗାର ଟିକେ ଦେଇଦେଉଛି। ଭିନେଗାର ଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଆପଣମାନଙ୍କ ପାଖରେ ଯଦି ଭିନେଗାର ନଥିବ, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଭିନେଗାରରେ ଟେଷ୍ଟ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଏଇଠି ସୋୟା ସସ୍ ପକାଇଛି। ସୋୟା ସସ୍ ମୁଁ ଏଇଠି ଦେଢ଼ ଚାମଚ ପକାଇବି। ଆପଣମାନେ ଦେଖିକି ପକାଇବେ, ଆପଣ ପନିର ହିସାବରେ ଦେଖିକି ପକାଇବେ। କେତେ ପନିର ଆପଣମାନେ ନେଇଛନ୍ତି, ସେଇ ହିସାବରେ ଦେଖିକି ପକାଇବେ। ଆଉ ମୁଁ ୟାକୁ ସୋୟା ସସ୍ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ତାପରେ ମୁଁ ଚିଲି ସସ୍ ପକାଇଛି। ଚିଲି ସସ୍ ଆପଣମାନେ ଆପଣଙ୍କ ହିସାବରେ ପକାଇବେ, କାହିଁକିନା ଚିଲି ସସ୍ରେ ଯେହେତୁ ରାଗ ଲାଗେ, ସେଥିପାଇଁ ମୁଁ ଏଇଠି 1.5 ଚାମଚ ପକାଇଛି। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ତାପରେ ମୁଁ ଏଇଠି ଟମାଟୋ ସସ୍ ପକାଇଛି। ମୁଁ ଏଇ ଟମାଟୋ ସସ୍ ଟିକେ ଅଧିକା ଦେଇଛି। ଆପଣମାନେ ଟମାଟୋ ସସ୍ କମ୍ ବେଶୀ କରିପାରିବେ। ମୁଁ ଏଇଠି 2ରୁ 2.5 ଚାମଚ, ବଡ଼ ଚାମଚ ଟମାଟୋ ସସ୍ ପକାଇଛି। ଆପଣମାନେ ଆପଣଙ୍କ ପନିରକୁ ଦେଖିକି ପକାଇବେ। ପନିର ଆପଣ କେତେ ନେଇଛନ୍ତି, ସେ ଅନୁସାରେ ଆପଣମାନେ ସବୁ ସସ୍ ପକାଇବେ। ଆଉ ଦେଖନ୍ତୁ, ମୁଁ ୟାପରେ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଇ ସାରିଲା ପରେ ମୁଁ ଟିକେ ହାଲକା ପାଣି ଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବି ଆଉ ଥରେ। ଗୋଳେଇ ସାରିଲା ପରେ ମୁଁ ଏଠି ସବୁ ପନିରକୁ ପକାଇଦେବି। ଆଉ ପାଣି ଟିକେ ଦେଲେ ଏଇଟା ଭଲ ଭାବରେ ସିଝିବ ଆଉ ଟିକେ ସଫ୍ଟ ରହିବ ପନିରଟା, ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ ମୁଁ ଭଲ ଭାବରେ ୟାକୁ ଗୋଳେଇ ଦେଉଛି। ଗୋଳେଇ ଦେଇକି ଦେଖନ୍ତୁ, ଏଇଟା କେତେ ସୁଆଦିଆ ଦେଖାହେଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାହିଁବେ ଯଦି ଏଇଠି ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଫୁଡ଼୍ କଲର୍ରେ ଟିକେ ଅଧିକ ଟେଷ୍ଟ ଦେଖାଯାଏ ଭଲ ଆଖିକି। ଆଉ ମୁଁ ଏଇଠି ବିନା ଫୁଡ଼୍ କଲର୍ରେ ବନେଇଛି। ଦେଖନ୍ତୁ, କେତେ ଦେଖାହେଉଛି ଆଖି, କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ତ ଏଇଠି ମୋର ପ୍ରସ୍ତୁତ ହେଇଗଲା ଚିଲି ପନିର। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ୟାକୁ ଭଲ ଭାବରେ ଡାଙ୍ଗେଇ ଦେଇକି ତାପରେ ଗୋଟେ ପ୍ଲେଟ୍କୁ ମୁଁ ୟାକୁ କାଢ଼ିଦେବି। ମୁଁ ୟାକୁ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଖିକି। ଦେଖନ୍ତୁ, ଚିଲି ପନିର ଆମର କେତେ କମ୍ ସମୟ ଭିତରେ ବନିଗଲା। ଆଉ ଯଦି ଆପଣମାନଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣମାନେ ୟାକୁ ବି କମ୍ ସମୟ ଭିତରେ ବନେଇକି ଦେଇପାରିବେ ଖାଇବା ପାଇଁ। ବିନା ଫୁଡ଼୍ କଲର୍ ବି ବହୁତ ସ୍ୱାଦ ଦେଖାଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ନିହାତି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗେ। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ସବୁ ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବି ଦେଖାହେଉଛି। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।